ବୈପାରିଗୁଡ଼ା ବ୍ଲକରେ ଦିନକୁ ଦିନ ଡେଙ୍ଗୁ ରୋଗ ବଢ଼ିବାକୁ ଲାଗିଥିବା ବେଳେ ଏହାକୁ ରୋକିବା ପାଇଁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଘର ଘର ବୁଲି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନତା କରାଯାଉଛି। ଲୋକ ପ୍ରତିନିଧି, ଆଶା, ମହିଳା ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ସ୍ୱାସ୍ଥ୍ୟସେବୀ ସଂଘର କର୍ମଚାରୀମାନେ ସଚେତନ କରୁଛନ୍ତି। ବୈପାରିଗୁଡ଼ା ମୁଖ୍ୟ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ସମସ୍ତ ସାହି ଯାଇ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଡେଙ୍ଗୁ କାହିଁକି ବ୍ୟାପୁଛି ଏ ବିଷୟରେ ଏକ ଆଲୋଚନା କରିଥିଲେ। ଘରକୁ ଘର ବୁଲି ଆଖପାଖରେ ଜମା ହୋଇ ରହୁଥିବା ନାଳ ଓ ନର୍ଦ୍ଦମା ସଫା କରିବା, ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଆବର୍ଜନାପୂର୍ଣ୍ଣ ସ୍ଥାନକୁ ସଫେଇ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ହେଲା ଲଗାଣ ବର୍ଷା ସାଙ୍ଗକୁ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଡେଙ୍ଗୁ ମଶାମାନେ ବ୍ୟାପୁଥିବା ଅନୁମାନ କରାଯାଉଛି। ସେଥିପାଇଁ ବୈପାରିଗୁଡ଼ା ଓ ସବୁ ପଞ୍ଚାୟତରେ ଡାକବାଜି ଯନ୍ତ୍ର ଦ୍ୱାରା ଡେଙ୍ଗୁ ରୋଗରୁ କିପରି ସୁରକ୍ଷିତ ରହିବେ ସେ ନେଇ ଜନସଚେତନତା ସୃଷ୍ଟି କରାଯାଇଛି। ଏଥିସହ ଜ୍ୱର ହେଉଥିବା ଲୋକମାନଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରାଯିବା ପାଇଁ କୋରାପୁଟରେ ବ୍ୟବସ୍ଥା ମଧ୍ୟ ହୋଇଯାଇଛି ବୋଲି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।